ଶଙ୍ଖ ଭବନ ନା ହାଇ ଫାଇ ରେଷ୍ଟୁରାଣ୍ଟ, ଦଳୀୟ କାର୍ଯ୍ୟାଳୟ ନା ଭୋଜନାଳୟ? ଦେଖନ୍ତୁ ଏହି ଭିଡିଓକୁ। ଶଙ୍ଖ ଭବନ ଭିତରେ କିଭଳି ଚାଲିଛି ହୋଟେଲ। ଶଙ୍ଖ ଭବନ ଆଗରେ ନବୀନଙ୍କ ପୋଷ୍ଟର, ପଛପଟେ ରହିଛି ହୋଟେଲର ଚିତ୍ର। ହୋଟେଲରେ କ'ଣ ମେନ୍ୟୁ ରହିଛି ତାର ଡିଟେଲ୍ସ ବି ରହିଛି। ଅଧିକ କର୍ପୋରେଟ ଚାନ୍ଦା ଆଦାୟ କରିଥିବା ଆଞ୍ଚଳିକ ଦଳର ଏ କି ଅବସ୍ଥା? ହାରିଯିବା ପରେ କ'ଣ ଶଙ୍ଖ ଭବନକୁ ରେଷ୍ଟୁରାଣ୍ଟ କରିଦେଲେ କି? ଯେଉଁ ଶଙ୍ଖ ଭବନରେ ଦଳର ରଣନୀତି ପ୍ରସ୍ତୁତ କରିଥିଲେ ବିଜେଡି ମୁଖିଆ ନବୀନ ଓ ପାଣ୍ଡିଆନ, ସେ ଶଙ୍ଖ ଭବନକୁ ହୋଟେଲ କଲେ କେମିତି? ଏହାକୁ ନେଇ ବିଜେପିର କଡ଼ା ଟାର୍ଗେଟ। କର୍ପୋରେଟ ଚାନ୍ଦା ବନ୍ଦ ହେବାରୁ ବେଆଇନ ଭାବେ ଶଙ୍ଖ ଭବନକୁ ହୋଟେଲ କରିଦେଲେ କି ବୋଲି ପ୍ରଶ୍ନ ଉଠାଇଛି ବିଜେପି। ଦଳୀୟ କାର୍ଯ୍ୟାଳୟ ପାଇଁ 2021ରେ ସରକାରୀ ଜମି ନେଇଥିଲା ବିଜେଡି। ଆଉ କର୍ପୋରେଟ ଚାନ୍ଦା ଆସୁନି ବୋଲି ବିଜେଡିକୁ ହୋଟେଲର ଆବଶ୍ୟକତା ପଡ଼ିଛି କି ନା ରାଜ୍ୟରେ ବିଜେଡି ନିଶ୍ଚିହ୍ନ ହେବା ପାଇଁ ଯାଉଛି କି, ପ୍ରଶ୍ନ ଉଠାଇଲେ ବିଜେପି ନେତା ଜଗନ୍ନାଥ ପ୍ରଧାନ। ବିଜେଡିରେ କିଏ ଏହି ହୋଟେଲକୁ ଚଳାଉଛି, ଏହା ପଛର ଉଦ୍ଦେଶ୍ୟ କ'ଣ, ବିଜେଡି ସ୍ପଷ୍ଟ କରୁ। ବିଜେଡିକୁ ମିଳିଥିବା ଚାନ୍ଦା ଟଙ୍କା ପାଣ୍ଡିଆନ ନେଇକି ପଳେଇଲେ କି ବୋଲି ତାତ୍ସଲ୍ୟ କରିଛନ୍ତି ଜଗନ୍ନାଥ। ଆଗକୁ ଷ୍ଟାର ହୋଟେଲରେ ପରିଣତ ହୋଇପାରେ ଶଙ୍ଖ ଭବନ। ତେଣୁ ସରକାର ଏହାକୁ ବିଚାରକୁ ନେଇ ବିଜେଡି ଠାରୁ ଜମି ଫେରାଇବାକୁ ଦାବି କରିଛନ୍ତି ଜଗନ୍ନାଥ ପ୍ରଧାନ।
ନିଜ କାର୍ଯ୍ୟାଳୟରେ ବିବାହ ମଣ୍ଡପ କରିବେ, ବ୍ରତଘର କରିବେ ଏବଂ ହୋଟେଲ କରିବେ, ଏ ତ ଆଶ୍ଚର୍ଯ୍ୟ ଲାଗୁଛି। ବିଜୁ ଜନତା ଦଳ ପୁରା କାଙ୍ଗାଳ ହେଇଗଲାଣି, କାହିଁକି ନା ତାଙ୍କର ଯେଉଁ ପଇସା ଥିଲା, କର୍ପୋରେଟ୍ ହାଉସ୍ରୁ ପଇସା ଆସୁଥିଲା, ସେ ଆଉ ଆସୁନାହିଁ। ଯାହା ପଇସା ଥିଲା ଯିଏ ପାଣ୍ଡିଆନ ବାବୁ ଧରିକି ଚାଲିଲେ, ଆଉ ଜଣେ ଅଧେ କେଉଁ ବାବୁଙ୍କ ପାଖରେ ଥାଇପାରେ, ସିଏ ଆସୁନାହାନ୍ତି କାର୍ଯ୍ୟାଳୟ, ଆମେ ଶୁଣିବାକୁ ପାଉଛୁ। ତେଣୁ କାର୍ଯ୍ୟାଳୟକୁ ଚଳାଇବା ପାଇଁକି ଇଏ ଗୋଟେ ଭିନ୍ନ ଉପାୟରେ ଏକଥାକୁ ଆରମ୍ଭ କରିଛନ୍ତି। ମୁଁ ଭାବୁଛି ପର ମୁହୂର୍ତ୍ତରେ ଏଇ କାର୍ଯ୍ୟାଳୟଟି ଗୋଟେ ଷ୍ଟାର ହୋଟେଲରେ ପରିଣତ ହୋଇପାରେ, ଅନ୍ୟତ୍ର କାହା କ୍ୱାର୍ଟରରେ ଏ କାର୍ଯ୍ୟାଳୟ ଚାଲିପାରେ, ଏଭଳିଆ ମୁଁ ଅନୁମେୟ କରୁଛି, ସାଧାରଣରେ ବି ଚର୍ଚ୍ଚା ହେଉଛି।
ବିଜେଡି ବି ଏହାର କାଉଣ୍ଟର କରିଛି। ରେଲୱେରେ କ୍ୟାଣ୍ଟିନ୍ ଅଛି, ସଂସଦରେ ବି କ୍ୟାଣ୍ଟିନ୍ ଅଛି, ତେବେ ଶଙ୍ଖ ଭବନରେ କର୍ମୀଙ୍କ ପାଇଁ ଖାଇବାକୁ ତିଆରି ହେଉଛି। ବିଜେପି ନେତାଙ୍କୁ ନିମନ୍ତ୍ରଣ କରୁଛି, ଯେତେବେଳେ ଇଚ୍ଛା ହେଉଛି ଶଙ୍ଖ ଭବନ ଆସି ଖାଇକରି ଯାଆନ୍ତୁ ବୋଲି ବିଜେଡି ନେତା ଅରୁଣ ସାହୁ କହିଛନ୍ତି। ବିଜେପି ଶସ୍ତା ରାଜନୀତି ନ କରୁ ବୋଲି ଅରୁଣ କହିଛନ୍ତି। ସବୁବେଳେ ଶଙ୍ଖ ଭବନରେ ମିଟିଂ ହେଉଛି, ତେଣୁ କ୍ୟାଣ୍ଟିନ୍ ଚଳାଉଥିବା ଲୋକ ଖାଇବାକୁ ଦେଉଛି। ଯଦି ସେ ଚଳିବାକୁ ମିଲ୍ ପାଇଁ କିଛି ଟଙ୍କା ମାଗିଲା, ସେଥିରେ ଭୁଲ କେଉଁଠି ରହିଲା ବୋଲି ଅରୁଣ ପାଲଟା ଜବାବ ଦେଇଛନ୍ତି।
ବିଜେପିର ଲୋକମାନେ ଯେଉଁମାନେ କହୁଛନ୍ତି ଏଠି କ୍ୟାଣ୍ଟିନ୍ ହେଉଛି କି ହୋଟେଲ ହେଉଛି, ଥରେ ଆସିକି ଖାଇକି ଦେଖନ୍ତୁ। ଶଙ୍ଖ ଭବନରେ ରାଜନୈତିକ କାର୍ଯ୍ୟକ୍ରମ ଅହର୍ନିଶି ଚାଲିଛି, ଓଡ଼ିଶା ଲୋକଙ୍କର ସ୍ୱର ପାଲଟିଛି। ଆଉ ବିଜୁ ଜନତା ଦଳ କର୍ମୀ, ନେତା, ଶୁଭେଚ୍ଛୁ, ସମର୍ଥକ ଆସିବେ, ଆଉ କ'ଣ ସେ ଖାଇବାକୁ ଗଣ୍ଡେ ପାଇବେନି? ତାପରେ ଯିଏ କ୍ୟାଣ୍ଟିନ୍ ନେଇଛି ସେ ତ ଦି ପଇସା ପାଇଲେ ପୁଣି କ୍ୟାଣ୍ଟିନ୍ ଚଳେଇବ ନା।
କିଛି ନେତା ଓ ସାମ୍ବାଦିକ ମଧ୍ୟ ଶଙ୍ଖ ଭବନରେ ରେଷ୍ଟୁରାଣ୍ଟକୁ ନେଇ ମତ ରଖିଛନ୍ତି। ଦଳୀୟ ଲୋକଙ୍କ ପାଇଁ ଖାଇବାକୁ ତିଆରି କଲେ କିଛି ନାହିଁ, କିନ୍ତୁ ରେଷ୍ଟୁରାଣ୍ଟ କଲେ ଅନୁମତି ନେଇ କରିବା କଥା ବୋଲି କହିଛନ୍ତି।
ଯଦି 80 ଟଙ୍କାରେ ସେଠି ମାଗଣା ଖାଇବାକୁ ଦେଉଛନ୍ତି ଆଇଁଷ ଫାଇଁଷ ସାଧା, ତାହେଲେ ଟିକେ ଅଧିକା ହେଇଯାଉଛି। 50କୁ ପଳେଇ ଆଇଲେ ଭଲ ହୁଅନ୍ତା। ଆଉ କ'ଣ ଅଛି, ସେ ତାଙ୍କର କର୍ମୀ ନାହାନ୍ତି, ତାଙ୍କର ଭଉଣୀ ନାହାନ୍ତି? ଏ ବାହାର ଲୋକ ଗଲେ କ'ଣ ବାସିଗଲା ସେଇଠୁ? ଯଦି କିଏ ଭଲରେ ଗଣ୍ଡେ ଖାଇଲା, ତାକୁ ଛାଡ଼ିଦିଅ, ଫ୍ରିଡ଼ମ୍ ଦିଅ। 50 ଟଙ୍କା ଯଦି ଭଲ ମିଲ୍ ମିଳୁଛି, ତମେ କାହିଁ ଏଠି ସେ ହୋଟେଲରେ ଖାଅ, 300 400 ଦେବ, ଯଦି 50 80ରେ ହେଇଯାଉଛି ଖାଇଦିଅ।
ବିଜେଡି ଅଫିସରେ ତାଙ୍କ କର୍ମୀମାନଙ୍କ ପାଇଁ ଖାଇବା ପାଇଁ ବ୍ୟବସ୍ଥା କରିବା କିଛି ଭୁଲ ନାହିଁ। କିନ୍ତୁ କଥା ହେଉଛି, ଯଦି ହୋଟେଲ କରିବେ ସେମାନେ, if they turn ଇଟ୍, ମାନେ ଗୋଟେ ହୋଟେଲରେ ପରିଣତ କରିବେ, ତାହେଲେ ତାଙ୍କୁ ପରମିସନ୍ ନେବାକୁ ପଡ଼ିବ। ବାହାର ଲୋକ, ଯେକୌଣସି ଲୋକ ଏତିକିରେ ମିଲ୍ ବଳୁଛି ଚାଲ, ଦୋସରା କଥା। ମାଗଣା ବି ଯଦି ଦେବେ ଆଉ କିଛି କାହାର କହିବାର ନାହିଁ। କିନ୍ତୁ ଯଦି ପ୍ରକୃତରେ ହୋଟେଲ ଭଳିଆ ବ୍ୟବହାର କରୁଛନ୍ତି, ଯାହା ଆମର ହୋଟେଲ ପାଇଁ ନିୟମ ଅଛି, ଯେକୌଣସି ଲୋକ ମୁଁ ଯେଉଁ ଜାଗାରେ ଚାହିଁବି କ'ଣ ହୋଟେଲ କରିଦେବି, ହୋଟେଲ ପରମିସନ୍ ଦରକାର। କାରଣ ବହୁତ ଜିନିଷ ସେଫ୍ଟି ମଧ୍ୟ ଫୁଡ଼ ସିକ୍ୟୁରିଟି ଆକ୍ଟ ଅନୁସାରେ ସେ ବ୍ୟବସ୍ଥା ହେଇଛି ନା ନାହିଁ ଦେଖିବାକୁ ପଡ଼ିବ।
ସାଧାରଣ ଲୋକ କିନ୍ତୁ ଖୁସି, ମାତ୍ର 80 ଟଙ୍କାରେ ଭଲ ଖାଇବାକୁ ମିଳୁଛି, ଛାଡ଼ିବୁ କାହିଁକି ବୋଲି କହିଛନ୍ତି।
ଫୁଡ଼୍ କ୍ୱାଲିଟି ବହୁତ ଭଲ ଅଛି, ପ୍ରପର୍ ହାଇଜେନିକ୍ ଅଛି। ଆଉ ମୁଁ ବୋଧେ ଏଥରକୁ ମିଶେଇ ବୋଧେ 7 ଟାଇମ୍ସ ଖାଇଲିଣି।
ଆଚ୍ଛା, କେମିତି ଜାଣିଲେ ଏଠି?
ମୋ ରେଫରେନ୍ସ ବି ଆସୁଛନ୍ତି, ମାନେ କାହାକୁ କହିଦେଲି, ଭଲ ଲାଗିଲା, ଫିଲ୍ ଗୁଡ୍ ଲାଗିଲା, ସେୟାରିଂ କରିଦେଲି କାହାକୁ। ଜାଣିବାର ନାହିଁ, ମୁଁ ଲାଷ୍ଟ ଟାଇମ୍ ଟିକେ ମାନେ ସେଇ ଲଞ୍ଚ ଆୱାର ଟାଇମ୍ ଥିଲା ତ, ସେଇ ଟାଇମ୍ରେ ଜଣେ ମୋତେ ରେକମେଣ୍ଡ କଲେ କି ଏଠି ଯାଇ ଖାଇ ଦେଇପାରିବେ।
ନାଇଁ, ମୁଁ ଜବ୍ କରେ, ଏମିତି ଆସିଥିଲି ଭୁବନେଶ୍ୱର ଟିକେ ବୁଲିବା ପାଇଁ।
ପବ୍ଲିକ ବି ଯାଇପାରୁଛନ୍ତି?
ଆଜ୍ଞା, ପବ୍ଲିକ ବି ଯାଉଛନ୍ତି। ସେମିତି କିଛି ରୁଲ୍ସ ନାହିଁ କାହା ପାଇଁ, ସମସ୍ତେ ଯାଉଛନ୍ତି, ସମସ୍ତଙ୍କୁ ଆଲାଉ ଅଛି। କଷ୍ଟ ବହୁତ ଭଲ ଅଛି, ଆମ ନର୍ମାଲ ବାହାର ରେଷ୍ଟୁରାଣ୍ଟ ଯେମିତି ଏଇଠି ବି ସେମିତି। ହଁ, ଖାଇବା ସଫିସିଏଣ୍ଟ, ଖାଇବା ବହୁତ ସଫିସିଏଣ୍ଟ ଅଛି ଆଉ ବହୁତ ଟେଷ୍ଟି ବି ଅଛି। Thank you.
Bureau report, OTV.